ଶଙ୍ଖକୁ ମହିଳାମାନେ ବଜାଇବା ଉଚିତ ନା ଅନୁଚିତ? ଠାକୁର ପୂଜା ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟ ହେଉ, ଏଥିରେ ଶଙ୍ଖ ବାଜେ। ଶଙ୍ଖ ସମସ୍ତେ ଶୁଭ ବୋଲି ମାନନ୍ତି। ହେଲେ ଆଜି ଆମେ ଜାଣିବା ଶଙ୍ଖକୁ କ'ଣ ମହିଳାମାନେ ବଜାଇବା ଉଚିତ? ଶଙ୍ଖ ବଜାଇବାରେ କ'ଣ ରହିଛି ନିୟମ? ଶଙ୍ଖ ବଜାଇଲେ କ'ଣ ଲାଭ ହୋଇଥାଏ? ଆମେ ଶଙ୍ଖ ବଜାଇବାର ଠିକ୍ ନୀତି ନିୟମ ଜାଣିନଥିବାର ହେତୁ ସୁଖ ବଦଳରେ ଦୁଃଖ ପାଇଥାନ୍ତି। ଆଜି ଆମେ ଶଙ୍ଖ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା। ପ୍ରକୃତରେ ଶଙ୍ଖ କିଏ? ସମୁଦ୍ର ମନ୍ଥନରୁ ଯେଉଁ ସବୁ ଷଷ୍ଠରତ୍ନ ବାହାରିଥିଲା, ସେ ହେଉଛି ଶଙ୍ଖ। ଭଗବାନ ଶଙ୍ଖାସୁରକୁ ବଧ କରି ପଞ୍ଚଜନ୍ୟ ଶଙ୍ଖ ପ୍ରାପ୍ତି କରିଥିଲେ। ଆପଣ ଦେଖିବେ, ପ୍ରଭୁଙ୍କ ହାତରେ ହିଁ ସବୁବେଳେ ଶଙ୍ଖ ଥାଏ। ଶଙ୍ଖ ବଜାଇବାର କେତେକ ନିୟମ ଜାଣିବା। ଶଙ୍ଖରେ ଜଳ ଦେଇ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଶଙ୍ଖ ବଜାଇଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶଙ୍ଖ ଶବ୍ଦ ଶୁଣି ଯଦି କୌଣସି ବ୍ୟକ୍ତି ପ୍ରଭୁଙ୍କୁ ସ୍ମରଣ ନ କରେ, ତାର ପୁଣ୍ୟ ନଷ୍ଟ ହୋଇଥାଏ। ଶଙ୍ଖକୁ କେବେ ବି ତଳେ ରଖିବେ ନାହିଁ, ନଚେତ୍ ଘରେ ସବୁବେଳେ କଳହ ଜାତ ହେବ। ସନ୍ଧ୍ୟାବେଳେ ଶଙ୍ଖକୁ ପଶ୍ଚିମ ମୁଖ କରି ବଜାନ୍ତୁ। ଶଙ୍ଖ ବଜାଇଲେ ଯକ୍ଷ୍ମା, ଶ୍ୱାସ ଆଦି ରୋଗ ଭଲ ହୋଇଥାଏ। ପୂଜାର ପ୍ରାରମ୍ଭରେ ଶଙ୍ଖ ବଜାନ୍ତୁ। ଶଙ୍ଖକୁ ତଳେ ରଖନ୍ତୁ ନାହିଁ। ମହିଳାମାନେ ଶଙ୍ଖ ବଜାଇ ପାରିବେ ନିଶ୍ଚିତ ରୂପେ। କେବଳ ପୁରୁଷ ଯିଏ ବଜାଇବେ, ଏହା ଭୁଲ। ଗର୍ଭବତୀ ନାରୀ ଶଙ୍ଖ ବଜାଇବା ଅନୁଚିତ। ପେଟରେ ଥିବା ସନ୍ତାନ ଉପରେ କୁପ୍ରଭାବ ସ୍ୱର ନାଭିରୁ ହିଁ ବାହାରିଥାଏ। ସେଥିପାଇଁ ଶଙ୍ଖ ବଜାଇ ସାରିବା ପରେ ଶଙ୍ଖକୁ ଜଳରେ ଧୋଇକି ରଖନ୍ତୁ। ଶଙ୍ଖ ପ୍ରକୃତରେ ଶୁଭ ପ୍ରଧାନ ଅଟେ। ବେଦୀ ଉପରେ ଶଳାବିଧା ମରାଯାଏ କାହିଁକି? କ'ଣ ରହିଛି ତାହାର ଧାର୍ମିକ କାରଣ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରୟାଗ ରାଜ୍ୟରେ ଥିଲେ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ସେ ପ୍ରୟାଗ ରାଜାଙ୍କୁ ଆରାଧନା କରି ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ପୁତ୍ରର ନାମ ରଖିଥିଲେ ପ୍ରୟାଗ ଦାସ। ଦିନେ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଥାଏ। ସେହିଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ। ପ୍ରୟାଗ ଯାଇ ତାଙ୍କର ବାପା ମାଆଙ୍କୁ ପଚାରିଲେ, ମୋର ଭଉଣୀ କାହିଁ? ମୋ ହାତରେ ରାକ୍ଷୀ ବାନ୍ଧିବ କିଏ? ବାପା ମା ଏକଥା ଶୁଣି ବ୍ୟସ୍ତ ହୋଇ ପଡ଼ିଲେ। ପ୍ରୟାଗ କହିଲେ, ଆଜି ମୁଁ ଭଉଣୀ ହାତରୁ ରାକ୍ଷୀ ନ ବାନ୍ଧିଲେ ଖାଇବି ନାହିଁ। ପିତାମାତା ପ୍ରୟାଗ ଦାସକୁ କୋଳକୁ ଆଣି ପ୍ରୟାଗ ଦାସର ମନ ରଖିବା ପାଇଁ କହିଲେ, ତୋର ଗୋଟେ ଭଉଣୀ ଥିଲା, ତାର ବିବାହ ହୋଇଯାଇଛି, ତାର ନାମ ସୀତା। ତାପରେ ପ୍ରୟାଗ ଦାସ ପଚାରିଲେ, ତେବେ ମୋର ସେଇ ଭଉଣୀର ଘର କେଉଁଠି? ପିତା କହିଲେ, ତାଙ୍କ ଘର ଅଯୋଧ୍ୟାରେ। ସେ ରାମଚନ୍ଦ୍ରଙ୍କୁ ବିବାହ କରିଛନ୍ତି। ରାମ ତୋର ଭିଣେଇ। ପିତାମାତା ଏତିକି କହି ଭାବିଲେ ପିଲାଟି ବୁଝିଯିବ, ଆଉ ଅଳିଅଝଟ କରିବ ନାହିଁ। ପିତାମାତା ଶୋଇଥିବା ସମୟରେ ପ୍ରୟାଗ ଦାସ ଉଠି ଚାଲିଲେ ତାଙ୍କ ଭଉଣୀ ଘରକୁ। ବାଟସାରା ଭିଣେଇ ରାମଙ୍କ ନାମ ଜପି ଜପି ଚାଲିଥାନ୍ତି। ପ୍ରୟାଗ ଦାସଙ୍କର ବୟସ ସେତେବେଳକୁ 8 ବର୍ଷ। ଛୋଟ ପିଲାଟିର ଭଉଣୀ ପ୍ରତି ଭଲ ପାଇବା ଦେଖି ପ୍ରଭୁ ରାମଚନ୍ଦ୍ରଙ୍କର ସିଂହାସନ ଥରି ଉଠିଲା। ସେ ସୀତାମାତାଙ୍କୁ କହିଲେ, ଦେଖ, ସନ୍ଧ୍ୟା ହେଲାଣି, ପିଲାଟି ତାର ଭଉଣୀକୁ ଖୋଜି ଖୋଜି ଆସୁଛି। ସୀତା କହିଲେ, ତାଙ୍କ ଭଉଣୀ କିଏ? ରାମଚନ୍ଦ୍ର କହିଲେ, ସେ ପରା ତୁମକୁ ତାର ଭଉଣୀ ବୋଲି ଭାବିଛି। ମାତା ସୀତା ପ୍ରୟାଗ ଦାସର ପାଖରେ ଆସି ପହଞ୍ଚିଲେ। ଦେଖିଲେ ଛୋଟ ପିଲାଟି ଗଛ ମୂଳରେ ଶୋଇପଡ଼ିଛି। ମାତା ସୀତାଙ୍କୁ ହଠାତ୍ ଦେଖି ପ୍ରୟାଗ ଦାସ ଉଠି ପଡ଼ିଲେ ଏବଂ ସୀତାଙ୍କୁ କହିଲେ, ତୁମେ କିଏ? ସୀତା କହିଲେ, ମୁଁ ତୁମ ଭଉଣୀ। ପ୍ରୟାଗ ଦାସ ସୀତାଙ୍କୁ କହିଲେ, ତୁମେ ବିବାହ କରି ଆସିଲା ପରେ ଆମକୁ ପୁରା ଭୁଲି ଯାଇଛ। ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ମୋତେ ରାକ୍ଷୀ ବାନ୍ଧିବାକୁ ଆସିଲନି? ଠିକ୍ ଅଛି, ଏଥର ମୁଁ ତୁମ ପାଖକୁ ଆସିଛି, ତୁମେ ମୋ ହାତରେ ରାକ୍ଷୀ ବାନ୍ଧି ଦିଅ। ସୀତାମାତା ପ୍ରୟାଗ ଦାସଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ତାପରେ ପ୍ରୟାଗ ଦାସ ସୀତାମାତାଙ୍କୁ ହାତକୁ ଗୋଟିଏ ଚିରା ଲୁଗା, ଯାହାକି ସେ ଲୁଗାଟି ଚାରିଆଡ଼େ ଚିରି ଯାଇଛି, ସେହି ଲୁଗାକୁ ମାତା ସୀତାଙ୍କୁ ନେଇ ଦେଲେ। ପ୍ରୟାଗ ଦାସ କହିଲେ, ମୁଁ ଶୁଣିଥିଲି ଖାଲି ହାତରେ ରାକ୍ଷୀ ବାନ୍ଧନ୍ତି ନାହିଁ, ସେଥିପାଇଁ ମାଆଙ୍କ ଶୁଖୁଥିବା ଲୁଗାରୁ ଗୋଟିଏ ଆଣିଛି। ସୀତାମାତା ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରୟାଗ କହିଲେ, ମୁଁ ମୋ ଭିଣେଇ ରାମଙ୍କୁ ଟିକେ ମୁଁ ଦେଖିଥାନ୍ତି। ମାତା ସୀତା ପ୍ରଭୁ ରାମଙ୍କୁ ସ୍ମରଣ କରିଲେ। ପ୍ରଭୁ ଆସି ପ୍ରକଟ ହେଲେ। ପ୍ରୟାଗ ପ୍ରଭୁଙ୍କୁ ଦେଖି କହିଲେ, ଏ ମୋ ଭିଣେଇ, ଆଙ୍କ ଦେହରେ ଏତେ ସୁନା ଅଳଙ୍କାର। ବହୁତ ପ୍ରଶଂସା କଲେ ଭିଣେଇଙ୍କର। ପ୍ରଭୁ ରାମଚନ୍ଦ୍ର ତାଙ୍କ ଦେହର ସବୁ ଅଳଙ୍କାର ଖୋଲି ଗୋଟିଏ ଗଣ୍ଠୁଲିରେ ସେ ସବୁ ସୁନା ଅଳଙ୍କାର ବାନ୍ଧି ଦେଇ ପ୍ରୟାଗ ଦାସଙ୍କୁ ଦେଲେ ଏବଂ କହିଲେ, ଏସବୁ ଗହଣା ତୁମେ ତୁମ ଘରକୁ ସାଥିରେ ନେଇଯାଅ। ଏହା ଦେଖି ପ୍ରୟାଗ ବହୁତ ଖୁସି ହେଇଗଲା ଏବଂ ଭାବିଲା, ଏହାକୁ ନେଲା ପରେ ଆମେ ଆଉ ଗରିବ ହେଇ ରହିବୁ ନାହିଁ। ସେହି ଅଳଙ୍କାରକୁ ନେଇ ରାତିରେ ଗଲାବେଳେ ରାଜ୍ୟର ପ୍ରହରୀ ସବୁ ପ୍ରୟାଗକୁ କ'ଣ ନେଉଛି ବୋଲି କହି ବନ୍ଦୀ କରି ଆଣିଲେ। ଗଣ୍ଠିଲି ଖୋଲି ଦେଖିଲେ ସେଥିରେ ସୁନା ଅଳଙ୍କାର ଅଛି। ରାଜା ଭାବିଲେ ସେ ଚୋର ବା ଚୋରି କରିଛି। ପ୍ରୟାଗକୁ ବହୁତ ବିଧା ଚାପୁଡ଼ା ମାରିଲେ। ସେ କିନ୍ତୁ କହିଲା, ଏସବୁ ମୋତେ ମୋ ଭିଣେଇ ଦେଇଛନ୍ତି। ପ୍ରୟାଗର ପିତାମାତା କହିଲେ, ଭିଣେଇ କିଏ? ପ୍ରୟାଗ କହିଲା, ରାମ ମୋ ଭିଣେଇ। ତାର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ସେଇ ବନ୍ଦିଶାଳାରେ ପ୍ରଭୁ ରାମ, ମାତା ସୀତା ପ୍ରକଟ ହେଲେ। ସମସ୍ତେ ତାଙ୍କୁ ଦର୍ଶନ କରି ଧନ୍ୟ ହୋଇଗଲେ। ପ୍ରୟାଗ କହିଲା, ଭିଣେଇ ଭାଇ, ତୁମେ କେଉଁଠି ଥିଲ? ମୋତେ ସେମାନେ କେତେ ବିଧା ମାରିଲେ। ପ୍ରଭୁ ରାମ କହିଲେ, ସବୁ ମୁଁ ଜାଣିଛି, ତୁମକୁ ବହୁତ କଷ୍ଟ ହୋଇଥିବ, ସେଥିପାଇଁ ତୁମେ ମୋତେ ମାର। ସେହିଠାରେ ପ୍ରୟାଗ କହିଲା, ନାଇଁ, ମୁଁ ଏବେ ମାରିବି ନାହିଁ। ବେଦୀରେ ସବୁ ଭଉଣୀର ସାନ ଭାଇ ତା ଭିଣେଇକି ବିଧା ମାରିବେ। ଯେତେବେଳେ ମୋ ଭଉଣୀକୁ କେହି ଭିଣେଇ କଷ୍ଟ ଦେବେ, ସେ ମନେ ପକାଇବ ଏହି ବିଧାକୁ, ଆଉ ଜାଣିବେ ତା ଭଉଣୀ ପାଖରେ ତା ଭାଇ ଅଛି, ଆଉ ଭିଣେଇ ଟିକେ ଡରିଯାଇ ଆଉ ଭଉଣୀକୁ କଷ୍ଟ ଦେବେ ନାହିଁ। ରାମ କହିଲେ, ତଥାସ୍ତୁ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଶଳା ବିଧା ପ୍ରଥା ଚାଲି ଆସୁଅଛି।